ଭୋଟ ପାଇଁ ଭଣ୍ଡେଇ ଦେଲେ ଧର୍ମେନ୍ଦ୍ର। 300 ୟୁନିଟ୍ ମାଗଣା ବିଜୁଳି ବିଜେପିର ବଡ଼ ଜୁମଲା। ମିଛ କହି ଦିଲ୍ଲୀରେ ଲୁଚିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ପାଇଁ ମୋହନ ହେଲେ ମିଛୁଆ। ଗପ କହି ଖସିଗଲେ ମୁକୁଲ, ଲଣ୍ଠନ ଧରି କୁଜି ନେତାଙ୍କୁ ଖୋଜୁଛନ୍ତି ଲୋକେ। ମୋହନ ସରକାରକୁ ପୁରିଲା 100 ଦିନ। ମାଗଣା ବିଜୁଳି କାଇଁ ପଚାରିଲେ ଲୋକେ। ନବୀନଙ୍କୁ ଟାର୍ଗେଟ କରି ଧରାପଡ଼ିଗଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ବଡ଼ କୁହା ପାଇଁ ବିଜେପି ହେଲା ମିଛୁଆ। ମାଗଣା ବିଜୁଳି ଦେବ ନା ଗାଦି ଛାଡ଼ିବ ପଚାରିଲେଣି ଲୋକେ। ରାଜ୍ୟରେ ବିଜେପି ସରକାର ଗଢ଼ିବାର 10 ଦିନ 100 ଦିନ ପୂରିଛି। 24 ବର୍ଷର ବିଜେଡି ସରକାରକୁ କ୍ଷମତାଚ୍ୟୁତ କରି ପ୍ରଥମ ଥର ରାଜ୍ୟରେ ସରକାର ଗଢ଼ିଛି ବିଜେପି। 12 ଜୁନ୍ 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ସ୍ଥାନ ଗ୍ରହଣ କରିଥିଲେ ମୋହନ ମାଝୀ। ଆଉ ଏବେ ମୋହନ ସରକାର 100 ଦିନ ପୂରା କରିଛନ୍ତି। ନିଜ ସରକାରର 100 ଦିନର ସଫଳତା ନେଇ ଗୁଣଗାନ କରିବା ସହ ନିଜ କାମର ହିସାବ ଦେଇ ବାହାସ୍ଫୋଟ ମାରିଛନ୍ତି ମୋହନ। ଅନ୍ୟପଟେ ମୋହନଙ୍କ କଥା ଶୁଣି ବିରୋଧୀ ଓ ସାଧାରଣ ଲୋକଙ୍କ ମନରେ ଚଢ଼ିଛି ରାଗ। ବିରୋଧୀ ଏହାକୁ ଅପାରଗ ସରକାର କହୁଥିବା ବେଳେ ସାଧାରଣ ଲୋକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଣ୍ଠନ ଧରି ଖୋଜୁଛନ୍ତି। ମାଗଣା 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ବିଜେପି ସରକାର ଗଢ଼ିଲେ ସିଧା ସିଧା 300 ୟୁନିଟ୍ ବିଜୁଳି ମାଗଣା ମିଳିବ ଓ ରାଜ୍ୟରୁ ମଦ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଧର୍ମେନ୍ଦ୍ର। ହେଲେ ସୁଭଦ୍ରା ଯୋଜନା, 3000 ଟଙ୍କା ଭତ୍ତା ଦେବା ଭଳି ମାଗଣା ବିଜୁଳି ନେଇ ଲୋକଙ୍କୁ ଠକିଛି ବିଜେପି ସରକାର। ଖାଲି ସେତିକି ନୁହେଁ, ମଦ ବନ୍ଦ କରିବା ବଦଳରେ ଅଧିକ ମଦ ଦୋକାନ ଖୋଲିବା ବ୍ୟବସ୍ଥା କରୁଛି ବିଜେପି ସରକାର। ସମ୍ପୂର୍ଣ୍ଣ ନୁହେଁ, କେବଳ ଦେଶୀ ମଦ ବନ୍ଦ ହେବ ବୋଲି କହୁଛନ୍ତି ମୋହନ ମାଝୀ, ଯାହାକୁ ନେଇ ଏବେ ତାତିଲେଣି ଜନତା। ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ଓ ମୋହନଙ୍କ ବିରୋଧରେ ନାହିଁ ନଥିବା କଥା ଦେଖିବାକୁ ମିଳୁଛି। କିଏ ମିଛ ତ ଆଉ କିଏ ପବନ ସରକାର କହି ଗାଳି ଦେଉଛନ୍ତି। ମାଗଣା ବିଜୁଳି କଥା କହି ଗରିବ ଓ ମଧ୍ୟବିତ୍ତଙ୍କ ଭୋଟ ନେଲେ ଧର୍ମେନ୍ଦ୍ର ବାବୁ, ଏବେ ଗଲେ କୁଆଡ଼େ? ଏମିତି ଏବେ ଜୋରଦାର ପ୍ରଶ୍ନ କଲେଣି ଜନତା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ରଙ୍କ ପାଇଁ ମୋହନ ପଛରେ ମିଛୁଆ ଟ୍ୟାଗ୍ ଲଗେଇଲେଣି ଲୋକେ। ମାଗଣା ବିଜୁଳି ଦିଅ, ନହେଲେ ଗାଦି ଛାଡ଼ ବୋଲି ଦାବି କଲେଣି ଲୋକେ। ତେବେ ଏହି ମାଗଣା ବିଜୁଳି ପାଇଁ ଆଗାମୀ ଦିନରେ ମୋହନ ସରକାର ବଡ଼ ଜନବିରୋଧର ସମ୍ମୁଖୀନ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି।
Bureau Report, RRS 24 News.